ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ସମ୍ପୂର୍ଣ୍ଣ ଖବରକୁ ଆସିବା। ଏଥର ଗ୍ରୀଷ୍ମ ଋତୁରେ ହେବ ଅଗ୍ନି ବର୍ଷା। ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ହେବ ଅସମ୍ଭାଳ ତାତି। ଟାଣ ଖରା ସାଙ୍ଗକୁ ଝାଞ୍ଜି ପବନ ଅସ୍ତବ୍ୟସ୍ତ କରିବ। ତାପମାତ୍ରା ଅଧିକାଂଶ ସ୍ଥାନରେ 40 ଡିଗ୍ରୀରୁ ଅଧିକ ରହିବ। ଅନେକ ସମୟରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ଲାଗି ରହିବ ବୋଲି ସତର୍କ କରିଛି ଆଇଏମ୍ଡି। ଏଲିନୋ ପ୍ରଭାବରେ ଏଥର ପ୍ରବଳ ଗରମ ହେବ ବୋଲି ପାଣିପାଗ ବିଶେଷଜ୍ଞ କହୁଛନ୍ତି।
ମାର୍ଚ୍ଚ ଆରମ୍ଭରୁ ପ୍ରବଳ ଖରା। ଆଗାମୀ 3 ମାସ ମାର୍ଚ୍ଚ, ଏପ୍ରିଲ, ମେ ପ୍ରଚଣ୍ଡ ରୌଦ୍ରତାପ ହେବ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆକଳନ କରାଯାଇଛି, ଏହି 3 ମାସରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ତା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ଜାରି ରହିବ। ପାଣିପାଗ ବିଶେଷଜ୍ଞଙ୍କ ମତରେ ଏଲନିନୋ ବର୍ଷର ପରବର୍ଷଗୁଡ଼ିକରେ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥାଏ। 2015ରେ ପ୍ରଶାନ୍ତ ମହାସାଗରରେ ଏଲନିନୋ ସକ୍ରିୟ ରହିଥିଲା। ଫଳରେ 2016ରେ ଓଡ଼ିଶାରେ ରେକର୍ଡ ତାପମାତ୍ରା ଅନୁଭୂତ ହୋଇଥିଲା। 2016 ଏପ୍ରିଲ 24ରେ ଟିଟିଲାଗଡ଼ର ସର୍ବାଧିକ ତାପମାତ୍ରା 48.5 ଡିଗ୍ରୀ ଛୁଇଁଥିଲା। ଏବର୍ଷ ସେଭଳି ତାପମାତ୍ରା ରହିପାରେ ବୋଲି ଅନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। 2023ରେ ଏଲନିନୋ ସକ୍ରିୟ ଥିଲା, ତେଣୁ ଏବର୍ଷ ପ୍ରବଳ ଖରା ହୋଇପାରେ।
କି 2015ରେ ଥିଲା ଏଲିନୋ ପ୍ରଭାବ ଖୁବ୍ ଅଧିକ ଥିଲା। ତା ପରବର୍ଷ 2016ରେ ତାପମାତ୍ରା ବଢ଼ିଯାଇଥିଲା, 2015 ଅପେକ୍ଷା ବହୁତ ଅଧିକ ଥିଲା। ଏହା ତାପମାତ୍ରା ବଢ଼ିବାର ତୃତୀୟ କାରଣ ହେଉଛି ଜଳବାୟୁ ପରିବର୍ତ୍ତନ, ଯାହାକି ସେ ଟ୍ରେଣ୍ଡ ଅନୁସାରେ ଚଳିତ ବର୍ଷ ମଧ୍ୟ ତାପମାତ୍ରା ବଢ଼ିବ ବୋଲି ବୈଜ୍ଞାନିକ ଆକଳନ କରିଛନ୍ତି।
ଗତ 24 ଘଣ୍ଟାରେ ଅଧିକାଂଶ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିବା ବେଳେ ପାରଳାଖେମୁଣ୍ଡିରେ ସର୍ବାଧିକ 37.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ଆଗାମୀ 24 ଘଣ୍ଟାରେ ପଶ୍ଚିମା ଝଡ଼ ସମ୍ଭାବନା ଥିବାରୁ ତାତିରେ ଲାଗିପାରେ ବିରାମ। ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ବରଗଡ଼, ସମ୍ବଲପୁରରେ ପଶ୍ଚିମା ଝଡ଼ ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 5 ତାରିଖ ଯାଏଁ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଅଳ୍ପ ବର୍ଷାର ସମ୍ଭାବନା ରହିଛି।
କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, କିନ୍ତୁ ଗୋଟିଏ ପଶ୍ଚିମା ଝଡ଼ର ଆଗମନ ରହୁଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଯଦି ଦେଖିବା, ଆମର ସୁନ୍ଦରଗଡ଼, କେଉଁଝର, ବରଗଡ଼ ଏସବୁ ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଆସନ୍ତାକାଲି ମଧ୍ୟ ଆମର ଯେଉଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ମଧ୍ୟ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ଏହିପରି 3 ଦିନ ପର୍ଯ୍ୟନ୍ତ ଏବଂ ତୃତୀୟ ଦିନ ଆମର ମୟୂରଭଞ୍ଜ ଏବଂ ବାଲେଶ୍ୱରରେ କିଛି ଜିଲ୍ଲାରେ ବର୍ଷା ରହିବାର ସମ୍ଭାବନା ରହୁଛି।
ଟାଣ ଖରାକୁ ଦେଖି ସ୍କୁଲ ପିଲାଙ୍କୁ ସତର୍କ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଅଂଶୁଘାତ ଆଶଙ୍କା ଥିବାରୁ ସେଥିରୁ ରକ୍ଷା ପାଇବା ପାଇଁ ସ୍କୁଲରେ ପିଲାମାନଙ୍କୁ ଅଂଶୁଘାତ ମୁକାବିଲା ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।